କର୍ମନିୟୋଜନ କାର୍ଯ୍ୟାଳୟ ଉମରକୋଟରେ ପୁଣି ପୁନଃ ସ୍ଥାପନ ନିମନ୍ତେ ଦାବିପତ୍ର। ଉମରକୋଟ ବ୍ଲକକୁ ନିର୍ଭର କରୁଥିବା ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକର ଯୁବପିଢ଼ି ବର୍ତ୍ତମାନ ହତାଶ। ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇଛି ଜିଲ୍ଲା ପ୍ରଶାସନ। ଏଥିନିମନ୍ତେ ଆଗାମୀ ଦିନରେ ତୀବ୍ର ହେବ ଯୁବଗୋଷ୍ଠୀଙ୍କ ହୁଙ୍କାର। ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 30 ବର୍ଷ ଧରି ଉମରକୋଟଠାରେ କର୍ମନିୟୋଜନ କାର୍ଯ୍ୟାଳୟ ସୁଚାରୁ ରୂପେ କାର୍ଯ୍ୟ ଚାଲି ଆସୁଥିଲା। ଏହି ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଅଫିସରେ ନିଜ ନାମ ପଞ୍ଜୀକରଣ କରିବାକୁ ଆସୁଥିଲେ ଏବଂ ବିଭିନ୍ନ ସରକାରୀ ଚାକିରି ଉପରେ ମଧ୍ୟ ପଚାରି ବୁଝୁଥିଲେ ଓ ବିଜ୍ଞାପନ ପାଉଥିଲେ। କିନ୍ତୁ ଆଜକୁ ପ୍ରାୟ 3 ବର୍ଷ ହେବ ଏହି କାର୍ଯ୍ୟାଳୟ ଏମ୍ପ୍ଲୟମେଣ୍ଟ ଅଫିସ ଉମରକୋଟରେ ବନ୍ଦ ରହିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଏହି ଚାରିଗୋଟି ବ୍ଲକର ଯୁବପିଢ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା, ବର୍ଷା, ଶୀତ ଋତୁରେ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟ ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି। ଚନ୍ଦାହାଣ୍ଡି ବ୍ଲକ ଓ ରାଇଘର ବ୍ଲକରୁ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟ ପ୍ରାୟ 90 କିଲୋମିଟର ଦୂର ହେବ। ଯିବା ଆସିବା ପ୍ରାୟ 180 କିଲୋମିଟର। କିଭଳି ଯାତାୟାତ କରିବେ? ଏହାକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖି 15 ଦିନ ମଧ୍ୟରେ ପୁନଃ କର୍ମ ନିୟୋଜନ କାର୍ଯ୍ୟାଳୟ ସ୍ଥାପନ ନ କଲେ ଆଗାମୀ ଦିନରେ ଯୁବମୋର୍ଚ୍ଚା ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନଙ୍କ ବିରୋଧରେ ଉମରକୋଟ ବନ୍ଦ ଡାକରା ଦେଇ ରାଜରାସ୍ତାକୁ ଅବରୋଧ କରିବା ନିମନ୍ତେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଉମରକୋଟରୁ ବଂଶୀ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।